ସାମ୍ନା ପଟେ ଚାଲିଛି କୀର୍ତ୍ତନ ଆଉ ପଛପଟେ ଚାଲିଛି ରୋଷେଇ। ଏଠି ଦେଖ, ରୋଷେଇ ଚାଲିଛି। ଆମର ନନା ଗୋଟେ ଅଛନ୍ତି, ସେ ରୋଷେଇ କରୁଛନ୍ତି। ତାଙ୍କୁ ଏକଲା ଛଡ଼ା ହେଇଯାଇଛି। ସେ ତାଙ୍କର ଚୁଲି ଖୋଳିବେ ଆଜି କାଲି ପାଇଁ 3 ଦିନ ଖଣ୍ଡେ ରୋଷେଇ କରିବେ। ସେ ତାଙ୍କ କାମ ସେ ପୁରା କରୁଛନ୍ତି।
ଏଥର ମଣିମା ଦିଅ ହେ ଛୁଟି, ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଜୁର କର ହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଜୁର କର ହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଘାଟି, ଏଥର ମଣିମା ଦିଅ ହେ ଛୁଟି। ଆରେ ଥକା ଦେବି ସ୍ୱର୍ଗଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଜୁର କର ହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ। ବୟସ ଗଲା, ଯୌବନ ଗଲା, ପଡ଼ିଛି ଅଢ଼େଇ ଦିନ। ମତେ ଲାଗେ ଆଉ ଏଇ ଜନମରେ, ମତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବୟସ ଗଲା, ଯୌବନ ଗଲା, ପଡ଼ିଛି ଅଢ଼େଇ ଦିନ। ମତେ ଲାଗେ ଆଉ ଏଇ ଜନମରେ, ମତେ ଲାଗେ ଆଉ ମତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବୟସ।
ଜଗନ୍ନାଥ ଆରେ ମାନ୍ୟବର ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ବର୍ତ୍ତମାନ ମୁଁ ବାହାରି ଯାଇଛି ଘରୁ ଗାଡ଼ି ନେଇକି ଯିବା ପାଇଁ ମାଉସୀଙ୍କୁ ଆଣିବା ପାଇଁ, ଯେଉଁଟାକି ଆମ ଘରୁ ପାଖାପାଖି 8 କିଲୋମିଟର ଗୋଟେ ଗାଁ ଅଛି ସୋଲପାଟ, ସେଠିକି ଯିବି ଏବେ, ମାଉସୀକୁ ନେଇକି ଆସିବି। ଆଉ ଗାଡ଼ିର ଅବସ୍ଥା, ୟାର ଆଗ ବ୍ରେକ୍ ଧରୁନି। ଏ ଗାଡ଼ିର ଆଗ ବ୍ରେକ୍ ନାହିଁ, ପଛ ବ୍ରେକ୍ ଖାଲି ଅଛି। ଆଉ ମୁଁ ଯାଉଛି। ସାଇଡ଼ରେ ଦେଖ, ଚାଷବାସ ଜମି, ପୁରା ମସ୍ତ ଦେଖାଯାଉଛି ନଜାରା। ମୋ ଗାଁରୁ ବାହାରି ସାରେ ହେଲା, ଗାଁରୁ ବାହାରି ସାରେ ଦେଖାଉଛି, କାହିଁକିନା ଗାଁ ଭିତରେ ତ ବହୁତ ବ୍ରେକ୍ ମାରିବାକୁ ପଡ଼ିବ। ଯେହେତୁ ୟାର ଆଗ ବ୍ରେକ୍ ନାହିଁ, ତ ମୋତେ ଦୁଇଟା ହାତ ଦରକାର ଯାହାହେଲେ। ଗାଁରୁ ବାହାରି ସାରେ ତମକୁ ଦେଖେଇବି। ବର୍ତ୍ତମାନ ଦେଖ, ଆମ ଗାଁରୁ ବାହାରିକି ପଳେଇ ଆସିଲୁ। ସେ ପଛରେ ରହିଲା ଗାଁ, ଆଉ ଏଇଟା ହେଲା SH state highway. ଆଉ ଦେଖ କି ମସ୍ତ ରାସ୍ତା, ପୁରା ବଢ଼ିଆ। ଲୋକ ଯାଉଛନ୍ତି, ଆମେ ଯାଉଛୁ, ହାୱା ଦଉଛି ମସ୍ତ। ଖାଲି କି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ଆଗରେ ଯେଉଁ ଆସୁଛି ରାଇଟ୍ ସାଇଡ଼୍ରେ ଦେଖୁଥିବ, ସେଇଟା ଗୋଟେ କଲେଜଟା, ଜୟଚଣ୍ଡୀ କଲେଜ ନା କି କଲେଜ ଏମିତି କିଛି। ବୁଝିଲ ତ? ଗାଡ଼ି ପୁରା ଫୁଲ୍ ରେଞ୍ଜରେ ଆସୁଛି, ତ ଆମେ ବେଶୀ ଧରିକି ଚଲେଇବାନି, କାହିଁକି ନା ଏକ ବ୍ରେକ୍ ନାହିଁ, ସେଇଟା ତ ବଡ଼ ଡର। କାହିଁକିନା ମୁଁ ଲକ୍ କଲେ ବାଁ ହାତଟା ଛାଡ଼ୁଛି, ଡାହାଣ ହାତରେ ଏକ୍ସଲେଟରଟା ରଖୁଛି। ଆଉ ବ୍ରେକ୍ଟା ଡାହାଣ ହାତରେ ଥାନ୍ତା ଯଦି କିଛି ଅସୁବିଧା ନଥାନ୍ତା। ବ୍ରେକ୍ଟା ନାହିଁ ତ ଅସୁବିଧା, ଟିକେ ଡର ଲାଗୁଛି। ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଉସୀଙ୍କ ଘରେ। ଏଇଟା କିଛି ମାଉସୀଙ୍କ ଘର ଏମିତି। ଏ ଦେଖ, ସେପଟେ ପଛ ଗେଟ୍ଟା। ଏଇଠି ଆମେ ଛୋଟବେଳେ କେତେ ଖେଳିଛୁ। ଏଇଟା ଆମ ମାଉସୀ ଘର। ଏଇଠି ଆମେ ଛୋଟବେଳେ ଏତେ ଖେଳିଛୁ, ବହୁତ ଖେଳିଛୁ। ଏଇଠି ଆଗରୁ ଗୋଟେ ମାଟି ଘର ଥିଲା, ଏ ଜାଗାରେ ଗୋଟେ ମାଟି ଘର ଥିଲା, ଆଉ ବହୁତ ଖେଳିଛୁ। ଏଇ ରାସ୍ତାଟା ଥିଲା ଆଗରୁ ପତଲା ରାସ୍ତା, ଏବେ ରାସ୍ତାଟା ପୁରା ଖରାପ ହେଇଗଲାଣି, ବନ୍ଦ ହେଇଗଲାଣି, କେହି ରହୁନାହାନ୍ତି, ଏକଲା ମାଉସୀ ରହୁଛନ୍ତି ସେ ଜଣିଏ। ଆଉ ସେ ପଛରେ ଆମର ବାଡ଼ି ଫାଡ଼ି ସବୁ ଅଛି ସେପଟେ। ଏଇଟା ବାଡ଼ି ପଟଟା, ସେଇଟା ଗୋଟେ ମାମୁଁ ଘର, ଆଉ ଗୋଟେ ମାମୁଁ ଘର। ସେମାନେ ବି କିଏ ରହୁନାହାନ୍ତି, ସବୁ ଘର ବନ୍ଦ ଅଛି। ମାଉସୀ ଦେଇଛି ଚାରିଟା ଅଣ୍ଡା। ଚାରିଟା ଅଣ୍ଡା ଦେଇଛି, କହୁଛି ଖାଲି କାହିଁ ଯିବୁ, ଅଣ୍ଡା ଖାଇକି ଯା। ତ କମ୍ ଶୁଭାଯାଏ। ଚାରିଟା ଅଣ୍ଡା ଆଉ ଲୁଣ। କହିଲା ଆସିଛୁ ଯେତେବେଳେ ସକାଳୁ ସକାଳୁ ଅଣ୍ଡା ଖାଇଦେ ଭଲ। ସେ ଅଙ୍ଗନବାଡ଼ି ଆଣ୍ଟି, ସେଥିପାଇଁ ଅଣ୍ଡା ଦଉଛି। ଇଏ ହେଲେ ମୋ ଅଜା ଆଈ। ଇଏ ଯେତେବେଳେ ବଞ୍ଚିଥିଲେ ସେତେବେଳେ ସେ ମାଟି ଘର ଥିଲା ସେଠି। ତାପରେ ପରେ ମାଟି ଘର ଭଙ୍ଗା ହେଇକି କୋଠା ଘରଟା ବନା ହେଇଛି। ଏ ଦେଖ। ନଡ଼ିଆ।
ମିଠା ଆଣିକି ଆକୁ ମଞ୍ଜୁକୁ ଦେଇଦେବୁ। କଣ ମୁଁ କଣ ଦି ଜଣ ଆମ ଜୀବନ ଗଲା ଭଳିଆ ତାକୁ ଇଏ କରୁ, କିନ୍ତୁ ସିଏ
ତମେ ବସ।
ଭଲ ବି ଖାଉନ ପିଉନ, ସୁକୁଟି ଭଳିଆ ବି ଚଳୁନ।
ଚାଲ, ଏପଟେ ଆମର ବାଡ଼ି ପଟଟା ଦେଖ। ବାଡ଼ି ପଟଟା ଆକ୍ଚୁଆଲି ପୁରା ଖତରନାକ ହେଇଛି, ଆସିବାକୁ ବି ଡର ଲାଗୁଛି। ଏଇଠି ଆଗରୁ ପୋଖରୀ ଥିଲା, ଜାଣିଛ ତ? ବହୁତ ବଢ଼ିଆ ପୋଖରୀ ଥିଲା। ଏଇ ପୋଖରୀଟା ପୁରା ମାନେ ବଢ଼ିଆ ଥିଲା, ସବୁ ଗାଧଉଥିଲେ, ପାଣି ପୁରା ଫୁଲ୍ ରହୁଥିଲା। ତାପରେ ୟୁଜ୍ କମିଗଲା, ଦେଖ, ଗଛ ଫଛ ଉଠି କେମିତି ହେଇଯାଇଛି। ଏଇଟା ହେଲା ବାଉଁଶ ବୁଦା। ଏ କୋଉ ସାଆନ୍ତ କି ଜେଜେ ପର୍ଯ୍ୟାୟରେ ପୋତା ହେଇଥିବ ଏଇଠି, ସେଥିପାଇଁ ଏଇଟା ବନା ହେଇଛି। ସେଠି ଘରଟା ସେଠି, ଏଠି ଆମ ନଡ଼ିଆ ଗଛ ଏଇଠି ତିନିଟା, ଆଉ ସେପଟେ ଗୋଟେ ଅଛି। ଆଉ ଏଠି ମୁଁ ଦାନ୍ତ ଘଷି ଚାଲିଛି। ଆଉ ସେପଟେ ଲେଟ୍ରେ ଆସିବ, ସେପଟୁ ଲେଟ୍ରେ ଆସିବ। ସେଇଟା ପ୍ରେସର୍ ନହେଲେ ସେଠି ଉଠୁନି ପାଣି। ଆଗ ଏଇ ପାଣିଟା ଆସିବ। ପାଣି ଆସିଲା କି ନାହିଁ ପଚାରି ଦେଇକି ମଟର ଅନ୍ କରିଦିଅ। ଦେଖ, ବେଲୁଛି ରୁଟି ପୁରୀ।
ଆଜି ରୋଷେଇ କରିବେନି, ତାଙ୍କର ଷ୍ଟ୍ରାଇକ୍।